अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣଙ୍କର ବାହାଘର କେତେ ବର୍ଷ ହେଲା?
ମୋ ବାହାଘର ଦିଦି 5 ବର୍ଷ ହେଇଗଲା।
ସପିଂ ପାଇଁ କି ଆମ ଭାଇନା ଟାଇମ୍ ଦିଅନ୍ତି?
ସେ କଥା ଆଉ ପଚାରନ୍ତୁନି।
ଆଉ କ'ଣ ପଚାରିବି?
ଦିଦି, ଦି ଜଣଙ୍କ କାହାଣୀ ଶୁଣିଲା ପରେ ମୋ କାହାଣୀ ଯଦି କହିବି ଏଠି ଆଉ ଶୁଣିପାରିବେ ତ?
ନାଇଁ ନାଇଁ, ମୁଁ ତ ଏଇଠି ବସିଛି ଶୁଣିବା ପାଇଁ, କୁହନ୍ତୁ କ'ଣ ହେଇଛି?
ମୁଁ କ'ଣ କରିଛି, ଦି ଜଣଙ୍କ ମାନେ ଗୋଟେ ଫୋନ୍ରେ ଯେଉଁ ସପିଂ ଆପ୍ସ ଗୁଡ଼ା ଅଛି, ମାନେ ଜଣଙ୍କ ଆକାଉଣ୍ଟ ଖୋଲିଛି, ଭାଇନାଙ୍କ ଆକାଉଣ୍ଟ। ଯାହା ସପିଂ କରିବି ତାଙ୍କର ପଇସାଟି କଟିବ, ଜିନିଷଟା ମୋର ଆସିବ। ଘରେ ଏମିତି ବି ପଚାରନ୍ତି, ଆରେ ଏତେ ପାର୍ସଲ କ'ଣ ଆସୁଛି କାହାର? ମୁଁ କୁହେନି ଯେ ମୋର ଆସୁଛି ବୋଲି, ମୁଁ କହିବି ସିଏ ଅର୍ଡ଼ର କରିଛନ୍ତି, ତାଙ୍କର ଆସୁଛି, ମୋର କିଛି ଆସୁନି।
ମାନେ ଆକ୍ଟିଂ କରିଦିଅନ୍ତି, କେତେ ପାର୍ସଲ୍ସ ତାଙ୍କର ଆସୁଛି ଭଗବାନ, ଓଫୋ, ମଣିଷ ଥକିଗଲାଣି ଆଣି ଆଣି।
ଆଜ୍ଞା, କିନ୍ତୁ ଘର ଭିତରେ ଓଲଟା ହୁଏ, ସେଇଟା ମୋର ହିଁ ହେଇଥାଏ। ଆଚ୍ଛା ଦିଦି, ଆମେ ଯେତେବେଳେ ସପିଂ କରିବାକୁ ଯାଉ, ମୋ ହଜବେଣ୍ଡ କ'ଣ କରନ୍ତି, ବିଲିଂ କାଉଣ୍ଟର ପାଖରେ ଛିଡ଼ା ହୁଅନ୍ତି। କହନ୍ତି, ତୋ ସହିତ ଗଲାବେଳେ ମୋର ପେସେନ୍ସ ପାଉନି, ତୁ ଏତେ ଆଡ଼େ ବୁଲୁଛୁ, ମୁଁ ଏଇଠି ଛିଡ଼ା ହେଇଛି, ଖାଲି ପେମେଣ୍ଟ କରିବି। ଏବେ ତ ତାଙ୍କୁ ମୁଇଁ ଆଉ ନଉ ବି ନାହିଁ।
କାହିଁକି?
କାରଣ ସେଠି ଗୋଟେ ଶାଢ଼ୀ ଦେଖିଥିବେ, ମୁଁ ଯଦି କହିବି ଏଇଟା ଭଲ ଲାଗୁଛି, କିନ୍ତୁ ସେଇଟା ମୋତେ ଭଲ ଲାଗୁନଥିବ, ସେଠି କହିଦେଇଥିବେ ହଁ ହଁ ଭଲ ଦେଖାହେଉଛି, ନେଇ ଆସ। ମୁଁ ଘରକୁ ନେଇ ଆସିଲା ପରେ ପଚାରିବି, ଏଇଟା ତ ଭଲ ଲାଗୁନଥିଲା, ଦୋକାନୀ କେମିତି କହିଲେ ଏଇଟା ଭଲ ଲାଗୁଛି? ନା ହେ, ତୁ ସେ ଯେଉଁ ମୁଣ୍ଡ ଖରାପ କରୁଛୁ ସେଠି ଦୋକାନୀ ଛିଡ଼ା ଏତେ ସମୟ ଏଇ ଶାଢ଼ୀ କିଣୁଛୁ ସେ ଶାଢ଼ୀ କିଣୁଛୁ, କହିଦେଲେ ତ ନେଇ ପଳେଇ ଆସିଲୁ, କାମ ସରିଲା। ସେଥିପାଇଁ ମୋ ସ୍ୱାମୀଙ୍କୁ ଆଉ ମୁଁ ସପିଂ ପାଇଁ ନେଉନି, ମୋ ଶାଶୁଙ୍କୁ ହିଁ ନେଇକି ଯାଉଛି। ଆଗରୁ ଦିଦି ମୋତେ ଅଫଲାଇନ୍ ସପିଂ ଟିକେ ଭଲ ଲାଗୁଥିଲା, ହେଲେ ଯେବେଠୁ ଅନଲାଇନ୍ ସପିଂ ଆସିଗଲାଣି ମୁଁ ଅଫଲାଇନ୍ ସପିଂ ଛାଡ଼ି ଦେଇଛି। ଖାଲି ରାତିରେ କାମ ସରିବ ମାନେ ଫୋନ୍ ଧରିବି, କେଉଁଟା କ'ଣ ସପିଂ ଚାଲିବ।
ଆଚ୍ଛା ଦିଦି, ସବୁବେଳେ ଭାଇନାଙ୍କ ପକେଟରୁ ଖର୍ଚ୍ଚ କରୁଛନ୍ତି, ଆପଣଙ୍କୁ କେବେ ଇଚ୍ଛା ହୁଏନି ଯେ ନା ନା ଆଉ ତାଙ୍କ ପକେଟରୁ ଖର୍ଚ୍ଚ କରିବିନି, ଏଥର ମୁଁ ନିଜେ ଖର୍ଚ୍ଚ କରିବି ନିଜେ?
ନା ନା ଦିଦି, ମୁଁ 5 ଇୟର୍ସ ହେଲା ହିଁ ଜବ୍ କରୁଛି କଟକ ଡେଭଲପମେଣ୍ଟ ଅଥରିଟିରେ ଆଜ୍ ଏ ଜୁନିୟର ଇଞ୍ଜିନିୟର।
ଆଚ୍ଛା।
ଆଜ୍ଞା।
ତାପରେ ବି ଭାଇନାଙ୍କ ପକେଟରୁ ଆପଣ
ସ୍ୱାମୀର ପଇସାରେ ସପିଂ କରିବାର ମଜା ଅଲଗା ଦିଦି।
ଆଚ୍ଛା, ଆଉ ନିଜ ପଇସା?
ନିଜ ପଇସା ଟିକେ ସେଭିଙ୍ଗସ୍ କରିଦିଏ, ସ୍ୱାମୀଙ୍କୁ ଦିଏ।
ତାର ଗୋଟେ ଅଲଗା ମଜା ଆଉ କ'ଣ।
ଆଜ୍ଞା।
ଆଚ୍ଛା, ଯୋଉ ସେଭିଙ୍ଗସ୍ ମନି ଆପଣଙ୍କର, ସେଇଟା କୋଉଥିରେ ଲାଗେ, ଖର୍ଚ୍ଚରେ କିଛି ଲାଗେ ନା ନାଇଁ?
ଆଜ୍ଞା।
କୌଣସିରେ କଣ୍ଟ୍ରିବ୍ୟୁଟ୍ କରନ୍ତି ନା ନାଇଁ?
ଏବେ ରିସେଣ୍ଟଲି ଆମେ ଗୋଟେ କାର୍ କିଣିଛୁ।
ଆପଣଙ୍କ ଟଙ୍କାରେ?
ନା, ପୁରା ଟଙ୍କାରେ ନୁହଁ ଦିଦି, ମିଶିକି କିଣିଛୁ।
ଯାହା ବି ହଉ, ଆପଣଙ୍କର କଣ୍ଟ୍ରିବ୍ୟୁସନ ଅଛି, ସେଇଟା ବଡ଼ କଥା। ମାନେ ଫ୍ୟାମିଲିକୁ ହେଲ୍ପ କରୁଛନ୍ତି, ହଜବେଣ୍ଡକୁ ହେଲ୍ପ କରୁଛନ୍ତି, ସପୋର୍ଟ କରୁଛନ୍ତି, ସେଇଟା ବଡ଼ କଥା।
ଦିଦି, ଧରନ୍ତୁ ଆପଣଙ୍କ 60 ଟଙ୍କା, 500 ଟଙ୍କାରେ ମୁଁ ପୁରା ବେହୋସ ହେଇଗଲିଣି କିଣି କିଣି ପରିବା।
60 ଟଙ୍କା ମାନେ ଆପଣ 400 40 ଟଙ୍କାର ପରିବା କିଣିଛନ୍ତି?
40। ଆଜ୍ଞା।
କ'ଣ ସବୁ ପରିବା କିଣିଛନ୍ତି ଢାଳିଲେ ତା ଦେହରେ? 16 ପ୍ରକାରର ପରିବା ଆପଣ ନେଇକି ଆସିଛନ୍ତି, ସିଏ ବି 440 ଟଙ୍କାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।